ଅସହାୟ ଲୋକନାଥଙ୍କୁ ସ୍ବେଚ୍ଛାସେବୀ ସଂଗଠନ ସାହା। ଖବର ପ୍ରସାରଣ ପରେ ଲୋକନାଥଙ୍କ ଦୁଃଖ ଦେଖି ବିଭିନ୍ନ ସ୍ବେଚ୍ଛାସେବୀ ସଂଗଠନ ତରଫରୁ ସହାୟତାର ହାତ ବଢ଼ୁଥିବା ଦେଖିବାକୁ ମିଳିଛି। ଏମିତିକି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁଆଁରପାଳ ଗାଁର ଅସହାୟ ରୋଗୀ ଲୋକନାଥଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖ ବିଷୟରେ ପଚାରି ବୁଝିବା ସହ ସହାୟତା କଲେ ଇଣ୍ଡିଆନ୍ ବାୟ ବାର୍ଥର ସଦସ୍ୟମାନେ। କେନ୍ଦ୍ରାପଡ଼ା ଜିଲ୍ଲା କୁଆଁରପାଳ ଗାଁର ଲୋକନାଥ ଷଡ଼ଙ୍ଗୀ 5 ବର୍ଷ ଧରି କର୍କଟ ରୋଗରେ ପୀଡ଼ିତ ହୋଇ ନାହିଁ ନଥିବା ଅସୁବିଧାରେ ହେଉଛନ୍ତି। 3 ବର୍ଷ ପୂର୍ବରୁ କ୍ୟାନ୍ସରରେ ଗୋଟିଏ ଗୋଡ଼ର ପାଦ କଟିଯିବା ପରେ ପୁଣି ଜଙ୍ଘରେ ଏକ ଆବୁ ହୋଇ ଯନ୍ତ୍ରଣା ହେଉଛି। କିଛି ରୋଜଗାର ନଥିବାରୁ ଡାକ୍ତରଖାନା ଯିବା ତାଙ୍କ ପକ୍ଷେ ସମ୍ଭବପର ହେଉନି। ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲା ଇଣ୍ଡିଆନ୍ ବାୟ ବାର୍ଥର ସଦସ୍ୟମାନେ ଲୋକନାଥଙ୍କ ଘରେ ପହଞ୍ଚି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଆଗାମୀ ଦିନରେ ଅଧିକ ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ବାଇ ବାଥର ଜଣେ ସାଧାରଣ ସଦସ୍ୟ।
କହିବେ, ଆଜି କୁଆଡ଼େ ଆସିଥିଲେ, କ'ଣ ସହଯୋଗ କଲେ?
ଆମେ ଆମହକନ୍ୟୁଜର ଖବର ପାଇ ଆସିଥିଲୁ ଇଣ୍ଡିଆନ୍ ବାଇ ବାଥ୍ ତରଫରୁ କୁଆଁରପାଳ ଗ୍ରାମର ନାଁଟା ଲୋକନାଥ ଷଡ଼ଙ୍ଗୀ ବାବୁଙ୍କ ଘରକୁ, ଯିଏକି ଦୀର୍ଘ ଦିନ ଧରି ତାଙ୍କର ଏକ ଗୋଡ଼ ଅସୁସ୍ଥ ହେଇ ଗୋଡ଼ କାଟିବାକୁ ପଡ଼ିଲା ଏବଂ ଅପରେସନ୍ ଅସ୍ତ୍ରୋପଚାର ବି ସରିଯାଇଛି ଗୋଡ଼ର। ଆଉ ଏକ ବଥ ଜଙ୍ଘ ତଳେ ଉଠିଛି, ଯାହାର କି ଅସ୍ତ୍ରୋପଚାର ପାଇଁ ସେ ବହୁତ ଯନ୍ତ୍ରଣାର ସହିତ ଛଟପଟ ହେଉଛନ୍ତି। ସେଥିପାଇଁ ଆମ ଅର୍ଗାନାଇଜେସନ୍ ତରଫରୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ଉଦ୍ଦେଶ୍ୟରେ ଆମେ ଆସିଥିଲୁ। ଆଉ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ କି ଶୀଘ୍ର ତାଙ୍କୁ ଆଶୁ ଆରୋଗ୍ୟ କରିଦିଅନ୍ତୁ। ଆଉ ଆମ ତରଫରୁ ଯାହା ଆଉ କିଛି ସାହାଯ୍ୟ କରିପାରିବୁ, ଆମେ ଚେଷ୍ଟା ବି ଜାରି ରଖିଛୁ ଶେଷ ପର୍ଯ୍ୟନ୍ତ ମଧ୍ୟ। ଇଣ୍ଡିଆନ୍ ବାଇ ବାଥର ସଦସ୍ୟମାନେ ବି ତାଙ୍କ ଉପରେ ବହୁତ ଫୋକସ୍ ରଖିଛନ୍ତି ଯେ କି ସେ କେବେ କେମିତି ଶୀଘ୍ର ଭଲ ହୋଇ ଘରକୁ ଫେରିବେ ଆଉ ପୁନର୍ବାର ତାଙ୍କ ଜୀବନ ଜୀବିକା ଉପରେ ସେ ଚାଲିପାରିବେ।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।